ଟ୍ରେନରେ କଟି ମହିଳାଙ୍କ ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ହରିପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ, ସମଲ ଥାନା ଅନ୍ତର୍ଗତ ବଲାଙ୍ଗୀ ଖଇରା ସାହିର କୌଶଲ୍ୟା ଭୋଇ ନାମକ ମହିଳା ନିଜ ଛେଳି ପାଇଁ ଡାଳ ଓ ଜାଳେଣୀ କାଠ ପାଇଁ ଜଙ୍ଗଲକୁ ଯିବା ସମୟରେ ଏନ୍ଟିପିସି ଟ୍ରେନ୍ ଲାଇନରେ କଟି ମୃତ୍ୟୁବରଣ କରିଛନ୍ତି। ଟ୍ରେନ୍ଟି ଦ୍ରୁତ ଗତିରେ ଆସିବା ଫଳରେ ଏପରି ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ସେ ସବୁଦିନ ଏହିପରି ଛେଳି ଡାଳ ଆଣିବା ପାଇଁ ଜଙ୍ଗଲକୁ ଯାଆନ୍ତି। ତେବେ ଆଜି ରେଳ ଧାରଣା ଅତିକ୍ରମ କରିଯିବା ସମୟରେ ଏପରି ଅଘଟଣ ଘଟିଥିଲା। ବିଧାୟକ ମୁକେଶ କୁମାର ପାଳ ଅଘଟଣ ସମ୍ପର୍କରେ ଶୁଣିବା ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। କଣିହାଁ ବ୍ଲକ ସଭାପତି କୈଳାସ ଚନ୍ଦ୍ର ସାହୁ ଓ ସୁନୀଲ କୁମାର ପ୍ରଧାନ ମହିଳାଙ୍କ ପରିବାରକୁ ଭେଟି କ୍ଷତିପୂରଣ ପାଇଁ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଦ୍ୱାରା 3,20,000 ଓ ଶୁଦ୍ଧିକ୍ରିୟା ପାଇଁ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରାଗଲା। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.